ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଦଶମ ଶ୍ରେଣୀର ସାହିତ୍ୟ ପୁସ୍ତକର ସଭ୍ୟତା ଓ ବିଜ୍ଞାନ ପାଠରୁ ଆନିତ ଗୋଟିଏ ସରଳାର୍ଥର ଉତ୍ତର। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଏହି ଭିଡ଼ିଓଟି ତୁମକୁ ଭଲ ଲାଗେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଡେରି ନକରି ଆରମ୍ଭ କରିବା, ଦେଖିବା ଆମେ ଏହି ସରଳାର୍ଥଟିକୁ କିପରି ଲେଖିବା। ତ ପିଲାଏ, ଆମେ ପ୍ରଥମେ ଦେଖିବା ଏ ସରଳାର୍ଥଟିକୁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇ ନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏବେ ଆମେ ଜାଣିବା ଏହି ସରଳାର୍ଥଟିକୁ ଆମେ ଲେଖିବା କିପରି। ଆମେ ଏହି ସରଳାର୍ଥଟିକୁ କିପରି ଆରମ୍ଭ କରିବା? ପ୍ରଥମେ ଆମ ପ୍ରଥମ ପାରାଗ୍ରାଫରେ ଲେଖିବା ଏଇ ଯେଉଁ ଗଦ୍ୟାଂଶଟି ଏଇଟା କେଉଁ ପାଠରୁ ଆନିତ, ପ୍ରାବନ୍ଧିକ କିଏ ଏବଂ କେଉଁ ପ୍ରସଙ୍ଗରେ ସେ ଏଇ କଥାଟା କହିଛନ୍ତି। ତ ଆମେ ଏ ତିନୋଟି ଜିନିଷ ଉପରେ ନିଶ୍ଚିତ ନଜର ରଖିବା। କେଉଁ ପ୍ରବନ୍ଧରୁ ଆନିତ, ପ୍ରାବନ୍ଧିକ କିଏ ଏବଂ ପ୍ରାବନ୍ଧିକ କେଉଁ ପ୍ରସଙ୍ଗରେ ଏହାକୁ ଉପସ୍ଥାପନା କରିଛନ୍ତି, ଆମେ ଯେପରି ନିଶ୍ଚିତ ଭାବରେ ଏହାକୁ ଲେଖିବା। ତାହେଲେ ପିଲାଏ, ଆମେ ଏପରି ଆରମ୍ଭ କରିପାରିବା। ପ୍ରୋକ୍ତ ଗଦ୍ୟାଂଶଟି ପ୍ରଖ୍ୟାତ ପ୍ରାବନ୍ଧିକ ତଥା ବିଖ୍ୟାତ ଉଦ୍ଭିଦ ବିଜ୍ଞାନୀ ବଂଶୀଧର ସାମନ୍ତରାୟଙ୍କ ଲିଖିତ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ବିଜ୍ଞାନର ଜୟଗାନ ପୂର୍ବକ ଆମର ସର୍ବବିଧ ଉନ୍ନତିରେ ବିଜ୍ଞାନର ଅତୁଳନୀୟ ଅବଦାନକୁ ଉପସ୍ଥାପିତ କରିଛନ୍ତି। ପିଲାଏ, ତାପରେ ଆମେ ଏଇ ଗଦ୍ୟାଂଶଟିକୁ ଟିକେ ସରଳ ଭାଷାରେ ବୁଝାଇ ଲେଖିବା। ଆମେ କିପରି ଲେଖିବା? ଆମେ ତାକୁ ଏହିପରି ଲେଖିପାରିବା। ମଣିଷର ସକଳ ଉନ୍ନତି ମୂଳରେ ରହିଛି ବିଜ୍ଞାନର ଅବଦାନ। ଜଡ଼ ଓ ଅଚେତନ ପଦାର୍ଥର ଘାତ ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଗତି ଓ ମିଳନ କ୍ରିୟାର ସମ୍ବନ୍ଧରେ ଜ୍ଞାନ ଆହରଣ ସମ୍ଭବ ହୋଇଛି କେବଳ ଏହି ବିଜ୍ଞାନ ଯୋଗୁଁ। ପଥରରୁ ବିଶୁଦ୍ଧ ଧାତୁ ଆହରଣ ମୂଳରେ ରହିଛି ବିଜ୍ଞାନ। ବିଜ୍ଞାନ ବଳରେ ଆମେ ସୌରଜଗତ ଭିନ୍ନ ଅନ୍ୟ ଜଗତର ଗ୍ରହ, ତାରା ଓ ଉପଗ୍ରହର ନିୟନ୍ତ୍ରଣରେ ସଫଳତା ପାଇଛୁ। ଆମ ପୂର୍ବବର୍ତ୍ତୀ ପୁରୁଷମାନଙ୍କ ପାଇଁ ଯାହା କଳ୍ପନାର ବାହାରେ ଥିଲା, ଏବେ ମଣିଷ ତାକୁ ବାସ୍ତବରେ ପରିଣତ କରିଛି କେବଳ ବିଜ୍ଞାନର ଅପାର ଶକ୍ତି ବଳରେ। ଜଡ଼ ବିଜ୍ଞାନ ବଳରେ ଏବେକାର ମାନବ ପ୍ରକୃତିରେ ସଂଘଟିତ ହେଉଥିବା ଯାବତୀୟ କ୍ରିୟାକୁ ବୁଝିପାରୁଛି। ରେଡ଼ିଓ, ଟେଲିଭିଜନ, ମୋଟର, ଉଡ଼ାଜାହାଜ, ବୁଡ଼ାଜାହାଜ ଓ ଟେଲିଫୋନ୍ ପରି ଉପକରଣର ଉଦ୍ଭାବନ ଆମ ଜୀବନ ପଥକୁ କରିଛି ସୁଗମ ଓ ସମୃଦ୍ଧ। ହେଉ ସେ ଅନନ୍ତ ସାଗର ଅଥବା ଅସୀମ ଆକାଶ ଅଥବା ଆକାଶସ୍ପର୍ଶୀ ହିମାଳୟ, କିଛି ବି ଏ ମଣିଷ ପାଇଁ ଅଜେୟ ଓ ଦୁର୍ଭେଦ୍ୟ ହୋଇ ଆଉ ନାହିଁ। ସବୁଠି ମଣିଷ ଉଡ଼ାଇ ଚାଲିଛି ତାର ବିଜୟ କେତନ। ୟା ପରେ ପରେ ଆମେ ଗୋଟେ ସଂକ୍ଷିପ୍ତ ପାଠକୀୟ ମନ୍ତବ୍ୟ ସହ ଏହି ସରଳାର୍ଥଟିକୁ ଶେଷ କରିବା। ତ ଗୋଟାଏ ମନ୍ତବ୍ୟ ଆମେ ଏପରି ଦେଇପାରିବା। ପ୍ରାବନ୍ଧିକଙ୍କ ଏ ଉକ୍ତିରେ 100% ବାସ୍ତବତା ରହିଛି, ଏହା ନିଃସନ୍ଦେହ। ତ ଏତିକିରେ ଆମେ ଏଇ ସରଳାର୍ଥଟିକୁ ଏଇଠି ଶେଷ କରିପାରିବା। ପିଲାଏ, ଏ ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ ନିଶ୍ଚିତ ରୂପରେ ଲାଇକ୍ କରିବ। ନ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।